ତେବେ ବାଇକ୍ କିଣିବାକୁ ଗଲେ ଟଙ୍କିକିଆ କଏନ୍ ଧରି। 2,60,000 ଟଙ୍କାର ବାଇକ୍ କିଣିବାକୁ ଗଲେ କେବଳ ଟଙ୍କିକିଆ କଏନ୍ ଧରି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଜଣେ ଯୁବକ ଖୁବ୍ ଜୋରରେ ଚର୍ଚ୍ଚାରେ ଅଛନ୍ତି ଯେ କେବଳ ଟଙ୍କିକିଆ କଏନ୍ ଧରି 2,60,000 ଟଙ୍କାର ବାଇକ୍ କିଣିବାକୁ ସୋରୁମକୁ ଗଲେ। ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ତାମିଲନାଡୁର ସାଲେମରେ ରହୁଥିବା 29 ବର୍ଷୀୟ ଭି ବପାଥି। ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଥିପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ତେବେ ବପାଥି 3 ବର୍ଷ ତଳେ ବଜାଜ ଡମିନର 400 କିଣିବେ ବୋଲି ନିଷ୍ପତ୍ତି ନେଇଥିଲେ। ସେତେବେଳେ ଏହାର ମୂଲ୍ୟ ଥିଲା ପ୍ରାୟ 2 ଲକ୍ଷ ଟଙ୍କା। କିନ୍ତୁ ବପାଥିଙ୍କ ପାଖରେ ଏତେ ଟଙ୍କା ସେହି ସମୟରେ ନଥିଲା। ହେଲେ ସେ ନିଜର ସ୍ୱପ୍ନର ବାଇକ୍ କିଣିବା ପାଇଁ ସଞ୍ଚୟ ଆରମ୍ଭ କରିଥିଲେ। ସେ ଟଙ୍କିକିଆ କଏନ୍କୁ ପ୍ରତିଦିନ ସଂଗ୍ରହ କରି ବାଇକ୍ ପାଇଁ ରଖିଥିଲେ। ଆଉ ଦୀର୍ଘ 3 ବର୍ଷରୁ ଅଧିକ ସମୟ ସେ ଟଙ୍କିକିଆ କଏନ୍ ସଞ୍ଚୟ କରିବା ପରେ ବାଇକ୍ କିଣିବାକୁ ଆଗେଇ ଆସିଥିଲେ। ଆଉ ଏବେ ଉକ୍ତ ବାଇକ୍ର ମୂଲ୍ୟ ପ୍ରାୟ 2,60,000 ଟଙ୍କା ହୋଇଯାଇଛି। ଏହା ଶୁଣି ବପାଥି ଗୋଟିଏ ଭ୍ୟାନ୍ରେ କେବଳ ଟଙ୍କିକିଆ କଏନ୍ ଧରି ସୋରୁମକୁ ଆସିଥିଲେ। ଏହାପରେ ସେ ଗୋଟିଏ ଛୋଟ ଚକା ଲାଗିଥିବା ବାଉଲରେ କଏନ୍ ଗୁଡ଼ିକ ଭର୍ତ୍ତି କରି ସୋରୁମ୍ ମ୍ୟାନେଜରଙ୍କ ପାଖରେ ପହଞ୍ଚିଥିଲେ। ଆଉ ଏତେ ପରିମାଣର କଏନ୍ ଦେଖି ମ୍ୟାନେଜର, ସୋରୁମ୍ର କର୍ମଚାରୀମାନେ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ସମସ୍ତେ ପରବର୍ତ୍ତୀ ଅବସ୍ଥାରେ ବପାଥିଙ୍କ ପୁରା କାହାଣୀ ଜାଣିବା ପରେ କଏନ୍ ବଦଳରେ ତାଙ୍କୁ ବାଇକ୍ ଦେବାକୁ ରାଜି ହୋଇଥିଲେ। ଆଉ ଏହି କଏନ୍ର ଗଣତି କାମରେ ବପାଥିଙ୍କ ଚାରି ଜଣ ବନ୍ଧୁଙ୍କ ସମେତ ସୋରୁମ୍ର ପାଞ୍ଚ ଜଣ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଥିଲେ। ଦୀର୍ଘ 10 ଘଣ୍ଟାର ଗଣତି ପରେ ବପାଥି ଶନିବାର ଦିନ ରାତି ପ୍ରାୟ 9ଟା ବେଳେ ନିଜର ସ୍ୱପ୍ନର ବାଇକ୍ କିଣିବାରେ ସକ୍ଷମ ହୋଇଛନ୍ତି। ଦୀର୍ଘ 3 ବର୍ଷ ତଳେ ସେ ନିଜ ଟଙ୍କାରେ ବାଇକ୍ କିଣିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଶନିବାର ଦିନ ପୂରଣ ହୋଇଛି।